ପ୍ରେମିକର ଧାରୁଆ ମାରଣାସ୍ତ୍ରରେ ପ୍ରେମିକାର ଜୀବନ ଯାଇଛି। ଏଇ ଯୁବତୀ ଜଣକ ମିଛିମିଛିକା ଯୁବକକୁ ଭଲ ପାଉଥିଲା, କିନ୍ତୁ ଯୁବକ ଜଣକ ହୃଦୟ ଦେଇ ବିଷ୍ଣୁପ୍ରିୟାକୁ ଭଲ ପାଉଥିଲେ। ଏମିତି କିଛି ଦିନ ଉଭୟଙ୍କ ପ୍ରେମ ଚାଲିବା ପରେ ଯେତେବେଳେ ବିବାହର କଥା ଉଠିଲା, ସେତେବେଳେ ଯୁବତୀ ଜଣକ ଆଜିକାଲି ବିବାହ କରିବା କହି ଖସି ଯାଉଥିଲେ। ହେଲେ ଏଥର ଯେତେବେଳେ ଯୁବକ ଜଣକ ବିବାହ ପାଇଁ ଜିଦ୍ ଧରିଲେ, ଏତିକି ବେଳେ ବିଷ୍ଣୁପ୍ରିୟା ରୋକଠୋକ ବିବାହ କରିବେ ନାହିଁ ବୋଲି ମନା କରିଦେଲେ। ଯୁବକ ଜଣକ ଭାବିଲେ କି ବିଷ୍ଣୁପ୍ରିୟା ତାଙ୍କ ସହ ମଜାକ କରୁଛନ୍ତି। ଯେତେବେଳେ ବିଷ୍ଣୁପ୍ରିୟା ବାରମ୍ବାର ବିବାହ ପାଇଁ ମନା କରିଦେଲେ, ସେତେବେଳେ ପାଗଳ ଭଳି ଆଚରଣ କରିଲେ ପ୍ରେମିକ ଶ୍ୟାମଜିତ। ପ୍ରେମିକାକୁ ଦେଖା କରିବା ପାଇଁ ଯୁବକ ଜଣକ ଯେତେ ଡାକୁଥିଲେ ମଧ୍ୟ ପ୍ରେମିକା ବିଷ୍ଣୁପ୍ରିୟା ତାଙ୍କୁ ଅଣଦେଖା କରୁଥିଲେ। ପ୍ରେମରେ ହାରିଥିବା ଯୁବକ ଶ୍ୟାମଜିତ ଶେଷରେ ନେଇଥିଲେ ବଡ଼ ନିଷ୍ପତ୍ତି, ଯାହା ପୁରା ଅଞ୍ଚଳକୁ ଦୋହଲାଇ ଦେଇଥିଲା। ତାଙ୍କ ପ୍ରେମିକା ବିଷ୍ଣୁପ୍ରିୟାଙ୍କୁ କେମିତି ଜୀବନରୁ ମାରିଦେବେ, ରଚିଲେ ବଡ଼ ଷଡ଼ଯନ୍ତ୍ର ଶ୍ୟାମଜିତ। ଶେଷରେ ପ୍ରେମିକା ବିଷ୍ଣୁପ୍ରିୟାଙ୍କୁ ଜୀବନରୁ ମାରିଦେଲେ। ଏଭଳି ଘଟଣା ଦେଖିବାକୁ ମିଳିଛି କେରଳର କନ୍ନୁର ଜିଲ୍ଲା ପାନୁରୁ ମେକାରୀ ଭାଲାଇରେ। ତେବେ ଏହି ଘଟଣାକୁ ଅନେକ ଦିନ ବିତି ଯାଇଥିଲେ ସୁଦ୍ଧା ଏବେ ଯୁବକ ଶ୍ୟାମଜିତର ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ି ଯାଇଛି, କାରଣ ଜେଲ୍ ଭିତରେ ସେ ସବୁବେଳେ ତା ପ୍ରେମିକାକୁ ଭାବୁଛି। ତେବେ ସେ ତାଙ୍କ ପ୍ରେମିକା ବିଷ୍ଣୁପ୍ରିୟାଙ୍କୁ ମାରିଦେଇ ସେ ବଡ଼ ଭୁଲ କରିଦେଇଛନ୍ତି ବୋଲି ସେ ଏବେ ଅନୁତାପ କରୁଛନ୍ତି। ଯୁବକର ପରିବାର ଲୋକେ ବାରମ୍ବାର ବେଲ୍ ପାଇଁ ଆପ୍ଲାଇ କରିଥିଲେ ମଧ୍ୟ ଯୁବକକୁ ବେଲ୍ ମିଳିନଥିବା ଦେଖାଦେଇଛି। ତେବେ ଜେଲ୍ ଭିତରେ ସେ ତାଙ୍କ ପ୍ରେମିକାକୁ ଭାବି ଭାବି ସେ ଏବେ ଦିନ ବିତାଉଛନ୍ତି। Bureau report, Odisha Bhaskar.